ଏବେ କଥା ବା ଡାବୁଗାଁ ବିଧାନସଭା ଆସନ ନେଇ ଆଲୋଚନା କରିବା। ଏଠି ପ୍ରଥମେ ଦେଖିବା କିଏ କିଏ ଯୋଦ୍ଧା ଅଛନ୍ତି, ତାଙ୍କ ବିଷୟରେ ଟିକେ ଜାଣିବା। ବିଜେଡି କାହାକୁ ପ୍ରାର୍ଥୀ କରିଛି, ବିଜେପି କାହାକୁ ପ୍ରାର୍ଥୀ କରିଛି, କଂଗ୍ରେସ କାହାକୁ ପ୍ରାର୍ଥୀ କରିଛି। ଯଦି ବିଜେଡି ହିସାବରେ ପ୍ରାର୍ଥୀ ଦେଖିବା, ତାହେଲେ ମନୋହର ରନ୍ଧାରୀଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ବିଜେଡିରୁ ମନୋହର ରନ୍ଧାରୀଙ୍କୁ ଦିଆଯାଇଛି ଟିକେଟ୍। ସୋମନାଥ ପୂଜାରୀ ବିଜେପିରୁ ଏବଂ କଂଗ୍ରେସ ଭରସା କରିଛି ଲିପିକା ମାଝୀଙ୍କ ଉପରେ ଭରସା କରିଛି। ଏଠି ଖେଳିଛି ମହିଳା କାର୍ଡ। ଡାବୁଗାଁରେ କିଏ ଦେଖେଇବେ ଦମ ଏମାନଙ୍କ ଭିତରୁ? ବିଜେଡି 19ର ବିଜେତା ମନୋହର ରନ୍ଧାରୀଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ନୂଆ ଚେହେରାଙ୍କୁ ମଇଦାନକୁ ଉତାରିଛନ୍ତି। କାହାକୁ ବାଛିବେ ଡାବୁଗାଁ ଭୋଟର? ପୁଣି ମନୋହର ରନ୍ଧାରୀ ନା ଆଉ କିଏ, ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଡାବୁଗାଁ ବିଧାନସଭା ଆସନରେ 2000ରୁ 2019 ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଶେଷ 5ଟି ନିର୍ବାଚନରେ ବିଜେଡି ଦୁଇଥର ଜିତିଥିବା ବେଳେ କଂଗ୍ରେସ ତିନିଥର ବିଜୟୀ ହୋଇଛି। ଭୁଜବଳ ମାଝୀ 2000ରେ ଏଠି ବାଜିମାତ କରି ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ। ପରେ 2009 ଏବଂ 2014 ଠାରେ ଲଗାତାର ଦୁଇଥର, ମୋଟ ତିନିଥର ବିଧାୟକ ହେଇଥିଲେ। କଂଗ୍ରେସର ଦୁର୍ଗ କରିଥିଲେ। 2019ରେ ଏଠି ବଦଳିଥିଲା ରାଜନୈତିକ ସମୀକରଣ। କଂଗ୍ରେସର ଭେଟେରାନ ଭୁଜବଳ ମାଝୀଙ୍କୁ ଚେକମେଟ୍ ଦେଇଥିଲେ ବିଜେଡି ପ୍ରାର୍ଥୀ। 15 ବର୍ଷ ପରେ 2019ରେ ବିଜେଡି ଟିକେଟରେ ଲଢ଼ି ମନୋହର ରନ୍ଧାରୀ ପିନ୍ଧିଥିଲେ ବିଜୟ ମୁକୁଟ, ଉଡ଼ାଇଥିଲେ ବିଜେଡିର ବିଜୟ ବାନା। ଶେଷ ଥର ପାଇଁ ବିଜେଡି ଏଠି 2004ରେ ବାଜିମାତ କରିଥିଲା। ରମେଶ ମାଝୀ ବିଧାୟକ ହେଇଥିଲେ। 24 ଲଢ଼େଇ ପାଇଁ ବିଜେଡି ମନୋହର ରନ୍ଧାରୀଙ୍କୁ ପୁଣି ରିପିଟ୍ କରିଛି। ଅନ୍ୟପଟେ ତିନିଥର ଡାବୁଗାଁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀଙ୍କୁ ଚଳିତ ନିର୍ବାଚନରେ ପ୍ରାର୍ଥୀ କରିଛି କଂଗ୍ରେସ। ସବୁ ନିର୍ବାଚନରେ ବିଜେପି ତାର ପ୍ରାର୍ଥୀ ବଦଳିଛି, ଏଥର ମଧ୍ୟ ବଦଳିଛି। 24 ପାଇଁ ବିଜେପି ଆଇନଜୀବୀ ସୋମନାଥ ପୂଜାରୀଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏବଂ କଂଗ୍ରେସ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରି ବାଜିମାତ କରିବା ଲକ୍ଷ୍ୟରେ। ଅନ୍ୟପଟେ ବିଜେଡି 19 ବିଜେତାଙ୍କର ପୁଣି ଆସ୍ଥା ପ୍ରକଟ କରିଛି, ରିପିଟ୍ କରିଛି। ରାଜନୀତିକୁ ଏଣ୍ଟ୍ରି ମାରିଥିବା ଦୁଇ ନୂଆ ଚେହେରା ବିଜେଡି ପ୍ରାର୍ଥୀଙ୍କ ପାର୍ଟି ବାଟ ଓଗାଳି ପାରନ୍ତି। ଏମାନେ ବାଟ ଓଗାଳି ପାରିବେ କି, ତା ଉପରେ ରହିଛି ସମସ୍ତଙ୍କ ନଜର, ଭୋଟରଙ୍କ ନଜର ମଧ୍ୟ ତା ଉପରେ ରହିଛି। ତ ବର୍ତ୍ତମାନ ଟିକେ ଡାବୁଗାଁ ବିଧାନସଭା ଆସନ ଯେଉଁ ରହିଛି ତା ଉପରେ ଟିକେ ଆମେ ନଜର ପକାଇବା, ତା ଇତିହାସ ଉପରେ ନଜର ପକାଇବା। ଗତ ତିନୋଟି ନିର୍ବାଚନର କ'ଣ ସ୍ଥିତି ଥିଲା ଦେଖିବା ଏବଂ ଭୋଟ ପରସେଣ୍ଟେଜ ଉପରେ ମଧ୍ୟ ନଜର ପକାଇବା। ତ ଆମେ ଟିକେ ବର୍ତ୍ତମାନ ନଜର ପକାଇବା ଗତ ତିନୋଟି ନିର୍ବାଚନରେ। 2009ରେ ଭୁଜବଳ ମାଝୀ କଂଗ୍ରେସ ଜିତିଥିଲେ, 14ରେ ଭୁଜବଳ ମାଝୀ ପୁଣି କଂଗ୍ରେସରୁ ଜିତିଲେ। ମନୋହର ରନ୍ଧାରୀ ବିଜେଡିରୁ 2019ରେ ଗଡ଼ ହାତେଇ ନେଲେ। ଏଠି କଂଗ୍ରେସର ଗଡ଼ ଦୁର୍ଗ ଭାଙ୍ଗି ବିଜେଡିକୁ ସେଠି ବିଜୟର ବାନା ଉଡ଼ାଇଥିଲେ, ଯେଉଁଥିପାଇଁ ଦଳ ପୁଣି ଏଥର ତାଙ୍କୁ ରିପିଟ୍ କରିଛି। ଆଚ୍ଛା, ଭୋଟ ପରସେଣ୍ଟେଜ କେତେ ଥିଲା ମନୋହର ରନ୍ଧାରୀଙ୍କର ଦେଖିବା। 2019ର ନିର୍ବାଚନରେ ଇଏ ମନୋହର ରନ୍ଧାରୀଙ୍କର ଭୋଟ ପରସେଣ୍ଟେଜ ଥିଲା 44.43%, ମାନେ 44.43%। ଭୁଜବଳ ମାଝୀ ପାଇଥିଲେ 39.97%। ବହୁତ କାଣ୍ଟେ କା ଟକ୍କର ଏ ଜାଗାରେ ଥିଲା। ଆଉ ପଦ୍ମା ନାୟକ ପାଇଥିଲେ ମାତ୍ର 9.94% ଭୋଟ ପାଇଥିଲେ। ଇଏ ଥିଲା 2019ର ଚିତ୍ର। ତେବେ ନବରଙ୍ଗପୁର ଜିଲ୍ଲାର ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏଥର କାହାର, ଇଏ ଏକ ବଡ଼ ପ୍ରଶ୍ନ। 24 ନିର୍ବାଚନରେ ବିଜେଡି 2019ର ବିଧାୟକ ମନୋହର ରନ୍ଧାରୀକୁ ରିପିଟ୍ କରିଛି। ବିଜେପି ଓ କଂଗ୍ରେସ ଏଥର କିନ୍ତୁ ନୂଆ ଚେହେରାଙ୍କ ଉପରେ ଭରସା କରିଛନ୍ତି। ଦେଖନ୍ତୁ ରିପୋର୍ଟ। ଡାବୁଗାଁରେ ଏଥର ବଡ଼ ଲଢ଼େଇ। ବିଜେଡିର ପ୍ରାର୍ଥୀ ରିପିଟ୍, କଂଗ୍ରେସ ଓ ବିଜେପି ଦେଉଛନ୍ତି ନୂଆ ପ୍ରାର୍ଥୀ। ଏଥର କାହାକୁ ପ୍ରତିନିଧି ବାଛିବେ ଜନଜାତି ଭୋଟର? ନବରଙ୍ଗପୁର ଜିଲ୍ଲାର ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏଥର କାହାର? 24 ନିର୍ବାଚନରେ ବିଜେଡି 2019ର ବିଧାୟକ ମନୋହର ରନ୍ଧାରୀକୁ ରିପିଟ୍ କରିଛି। ବିଜେପି ଓ କଂଗ୍ରେସ ଏଥର କିନ୍ତୁ ନୂଆ ଚେହେରା ଉପରେ ଭରସା କରିଛନ୍ତି। ତେବେ କଂଗ୍ରେସର ପୁରୁଖା ନେତା ଭୁଜବଳ ମାଝୀଙ୍କୁ 2019ରେ ଅଟକାଇବାରେ ସକ୍ଷମ ହୋଇଥିବା ମନୋହର ରନ୍ଧାରୀଙ୍କ ଉପରେ ଦଳ ଭରସା କରିଛି।
ନବରଙ୍ଗପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ସଦାସର୍ବଦା ସବୁ ସାଧାରଣ ନିର୍ବାଚନରେ ବିପରୀତ ଫଳ ପ୍ରଦାନ କରୁଥିବା ଦେଖିବାକୁ ମିଳିଥାଏ। ଚଳିତ ନିର୍ବାଚନରେ ବର୍ତ୍ତମାନର ବିଧାୟକ ମନୋହର ରନ୍ଧାରୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରି ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅନ୍ୟପକ୍ଷରେ ବିଜେପି ସବୁ ନିର୍ବାଚନରେ ନୂଆ ଚେହେରାକୁ ନେଇ ଓହ୍ଲାଉଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଏକ ନୂଆ ଚେହେରା ଆଇନଜୀବୀ ସୋମନାଥ ପୂଜାରୀଙ୍କୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି।
ବିଜେପି ଏଥର ଜଣେ ଆଇନଜୀବୀ ସୋମନାଥ ପୂଜାରୀଙ୍କୁ ମଇଦାନରେ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଖେଳିଛି ମହିଳା କାର୍ଡ। କଂଗ୍ରେସର ପୁରୁଖା ନେତା ତଥା 2014ର ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କ ଉପରେ ଭରସା କରିଛି କଂଗ୍ରେସ। ବିଜେପି କଂଗ୍ରେସର ଦୁଇ ନୂଆ ଚେହେରା ମନୋହରକୁ ଜୋରଦାର ଟକ୍କର ଦେବେ ବୋଲି ଅନୁମାନ କରାଯାଉଛି।
ଡାବୁଗାଁ ନିର୍ବାଚନ ମଣ୍ଡଳୀ ତାର ରାଜନୈତିକ ଇତିହାସରେ ଶାସକ ଦଳ ପ୍ରାର୍ଥୀଙ୍କୁ ଯେତିକି ମୌକା ଦେଇଛି, ତାଠାରୁ ଅଧିକ ସୁଯୋଗ ଦେଇଛି ବିରୋଧୀ ଦଳ ନେତାଙ୍କୁ।
ହେଲେ ଚଳିତ ନିର୍ବାଚନରେ ବର୍ତ୍ତମାନର ବିଧାୟକ ତଥା ବିଜେଡ଼ିର ଚଳିତ ନିର୍ବାଚନର ପ୍ରାର୍ଥୀ ପୁରୁଖା ନେତା ଏବଂ ଅନୁଭବୀ ନେତା ମନୋହର ରନ୍ଧାରୀଙ୍କୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଡକ୍ଟର ଲିପିକା ମାଝୀ। ଅନ୍ୟପକ୍ଷରେ ଥରେ ମଧ୍ୟ ଏହି ଆସନରୁ ବିଜୟ ହାସଲ କରିପାରିନଥିବା ବିଜେପି ତାର ଅସ୍ତିତ୍ୱ ସହ ଲଢ଼େଇ କରୁଛି।
ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟର ଥିବା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଅନେକ ସମୟରେ ସ୍ରୋତର ବିପରୀତ ଦିଗରେ ଭୋଟ ଦେଇଛନ୍ତି। ତେଣୁ ଆସନ୍ତା 4 ତାରିଖରେ କିଏ ବାଜି ମାରିବ ତାହା ହିଁ ନିର୍ଣ୍ଣାୟକ ହେବ। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7। ମନୋହର ରନ୍ଧାରୀ, ସୋମନାଥ ପୂଜାରୀ ଏବଂ ଲିପିକା ମାଝୀ ଏମାନଙ୍କର ପ୍ରତିକ୍ରିୟା କ'ଣ ଦେଖିବା, ତାପରେ ଆଉ କଥା ହେବା, ରିଆକ୍ସନ ଦେଖିବା।
ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିଠୁ ଆରମ୍ଭ କରିକିରି ଆମର ଶିକ୍ଷା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ କିଭଳି ଭାବରେ ସମସ୍ତ ଜନସାଧାରଣ ଆହୁରି ଆଗକୁ ତାଙ୍କ ମୁହଁରେ ହସ ଫୁଟିବା ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ମାନ ସମ୍ମାନ ନିଶ୍ଚିତ ଭାବରେ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବଢ଼ିଛି, ଓଡ଼ିଶାରେ ବଢ଼ିଛି। ତେଣୁ ଏଇଟାକୁ ଧରିକିରି, ମୁଦ୍ଦାକୁ ଧରିକି ଆମେ ନିର୍ବାଚନରେ ଯାଇଛୁ।
କେନ୍ଦ୍ର ସରକାର ବିଗତ 10 ବର୍ଷ ସରକାରରେ ରହି ଆସିକି ଯେଭଳି ଭାବରେ ବିକାଶର ଧାରା ସୁଅ ଛୁଟୁଛି, ବିକାଶ ଧାରା ଚାଲିଛି, ସେଇ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ।
ମୁଁ କହିବି କି ୟୁଥମାନଙ୍କ ଏମ୍ପ୍ଲୟମେଣ୍ଟ ପାଇଁ ମୁଁ ଫାର୍ଷ୍ଟ ଲଢ଼ିବାକୁ ଚାହିଁବି। Secondly, as a hospitality system ଦେଖନ୍ତୁ, ଏବେ ଦେଖିବା ଆମ ନବରଙ୍ଗପୁର ଜିଲ୍ଲାରେ ହସ୍ପିଟାଲିଟି ସିଷ୍ଟମଟା ଠିକ୍ ନାହିଁ। ଲୋକ ରେଫର ହେଇକି ବାହାରକୁ ଯାଉଛନ୍ତି, ସେଇଟା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଥର୍ଡ଼ରେ ଆମର ରହିଲା ଦେଖନ୍ତୁ ଇରିଗେସନ୍ ସିଷ୍ଟମ୍। ଆମ କୃଷି ପ୍ରବଣ ଏରିଆ, କିନ୍ତୁ ଇରିଗେସନର ସିଷ୍ଟମ୍ ଟିକେ ଠିକ୍ ନାହିଁ, ଏଠି ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଇଟା ମଧ୍ୟ ଆମେ ଠିକ୍ କରିବାକୁ ଚାହିଁବୁ। ତା ସହ ଦେଖନ୍ତୁ ଏଜୁକେସନ୍, ଆଉ ଏଜୁକେସନ୍ ବିନା ଆମ ଡେଭଲପମେଣ୍ଟ ନାହିଁ, ଆପଣ ବି ଜାଣିଛନ୍ତି। ଆଉ କେମିତି ଏସବୁ ଜିନିଷକୁ ନେଇକି ଆମେ ଉପରକୁ ଉଠିପାରିବୁ, କେମିତି ଡେଭଲପ୍ ଟିକେ କରିପାରିବୁ, ସେଇଟା ଆମ ଲକ୍ଷ୍ୟ ରହିଛି।